କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ ଧାର୍ଯ୍ୟରେ ଅହେତୁକ ବିଳମ୍ବ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସର୍ବନିମ୍ନ ଦରମା ଓ ଜାତୀୟ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବାରେ ବିଳମ୍ବ କରିବା ନେଇ ସରକାରଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଏଥିପୂର୍ବରୁ ଏ ପ୍ରସଙ୍ଗରେ ବିଭିନ୍ନ ଖବର ଶୁଣିବାକୁ ମିଳୁଥିଲା। ସର୍ବନିମ୍ନ ବେତନ ଓ ଜାତୀୟ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବାରେ ବିଳମ୍ବ କରିବା ଉଦ୍ଦେଶ୍ୟରେ ସରକାର 3 ବର୍ଷ କାର୍ଯ୍ୟକାଳ ବିଶିଷ୍ଟ ବିଶେଷଜ୍ଞ ଗ୍ରୁପ୍ ଗଠନ କରିଥିବା କୁହାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଶନିବାର ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ପୂର୍ବରୁ ଚଳିତ ମାସରେ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିଲା ଯେ କେନ୍ଦ୍ର ଏହି ପ୍ରସଙ୍ଗରେ ପ୍ରଖ୍ୟାତ ଅର୍ଥନୀତିଜ୍ଞ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ନିର୍ଦ୍ଦେଶକ ପ୍ରଫେସର ଅଜିତ ମିଶ୍ରଙ୍କ ନେତୃତ୍ୱାଧୀନ ଏକ ବିଶେଷଜ୍ଞ କମିଟି ଗଠନ କରିଛି। ଏହି ଗ୍ରୁପ୍ ସର୍ବନିମ୍ନ ବେତନ ଓ ମଜୁରୀ ଧାର୍ଯ୍ୟ କରିବା ଲାଗି ଟେକ୍ନିକ୍ ସୂଚନା ଓ ସୁପାରିଶ ପ୍ରଦାନ କରିବ। ଏହାର କାର୍ଯ୍ୟକାଳ ପ୍ରାୟ 3 ବର୍ଷ ରହିବ ବୋଲି ଜଣାପଡ଼ିଛି। ଦେଶର ବିଭିନ୍ନ ଶ୍ରମିକ ସଂଗଠନ ଏହି ଘୋଷଣାର ବିଳମ୍ବକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ମଜଦୁର ଟିଭି।